ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଆମେ ମନାଲି ଯାଉଥିଲୁ, ତ ରୋଡ଼ ଟ୍ରିପ୍ ଥିଲା ଏଇଟା। ଜଷ୍ଟ ଆମେ ମନାଲି ପାଖାପାଖି ହିଁ ପହଞ୍ଚି ଯାଇଥିଲୁ। ଆଉ ଏମିତି ମନାଲି ଯିବା ସମୟରେ ରାସ୍ତାରେ ବହୁତ ସପିଂ ଅଛି, ଷ୍ଟ୍ରିଟ୍ ସପିଂ। ତ ବହୁତ ବଢ଼ିଆ ଲାଗେ ନା ଏମିତି ରାସ୍ତାରେ ରହିକି ସପିଂ କରିବା ପାଇଁ। ତ ଏଇଟା ମନାଲି ଯିବା ପୂର୍ବରୁ ଗୋଟେ ଜାଗା ଅଛି ମଣ୍ଡି, ତ ସେଇ ଜାଗାରେ ମୁଁ ମୋ ପାଇଁ ସ୍ଲିପର୍ ଦେଖୁଥିଲି। ହୋଟେଲରେ ରୁମ୍ ଭିତରେ ପିନ୍ଧିବା ପାଇଁ। ତ ଦେଖନ୍ତୁ କେଉଁଟା ଭଲ ଲାଗୁଛି କହିବେ। ମୁଁ ପାଦରେ ଦୁଇଟା ଯାକ ଗୋଟେ ଗୋଟେ ସାଇଡ଼୍ରେ ପିନ୍ଧିଛି। ଆଉ ଏଇଟା ଦେଖନ୍ତୁ, ମନାଲି ପହଞ୍ଚିବାର କିଛି ସମୟ ପୂର୍ବରୁ ରାତି ହେଇଯାଇଥିଲା। ଆଉ ଏଇଟା ବହୁତ ବଡ଼ ଗୋଟେ ଟନେଲ୍ ଥିଲା, 3 କି 4 କିଲୋମିଟର ଲମ୍ବା ଟନେଲ୍ ପୁରା। ଆଉ ଟନେଲ୍ ଭିତରେ ଯିବା ପାଇଁ ଏତେ ବଢ଼ିଆ ଲାଗୁଥିଲା। ଭିତରେ ପୁରା ଲାଇଟ୍ ଲାଗିଥାଏ ଆଉ ସ୍ପିଡ଼ରେ ଗାଡ଼ି ଚାଲିଥାଏ ମ୍ୟୁଜିକ୍ ସହିତ, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ବହୁତ ଲମ୍ବା ଟନେଲ୍। ଆଉ ଯଦି ପସିବୁଲ୍ ହେବ ମୁଁ ଆପଣଙ୍କୁ ଦେଖେଇବି ମନାଲି ପହଞ୍ଚିଲା ପରେ ସବୁଠୁ ବଡ଼ ଟନେଲ୍, 9 କିଲୋମିଟର ଅଟଲ ଟନେଲ୍। ତ ଏଇଟା ଗୋଟେ ଛୋଟ ଟନେଲ୍, ଜଷ୍ଟ ମନାଲି ପହଞ୍ଚିବା 10-20 କିଲୋମିଟର ପୂର୍ବରୁ ହିଁ। ଆଉ କେମିତି ଲାଗୁଛି କହିବେ। ଏମିତି ଟନେଲ୍ ଭିତରେ ଯିବା ପାଇଁ ବହୁତ ମଜା ଲାଗେ ନା। ତ କେଉଁମାନେ ଟନେଲ୍ ଭିତରେ କେବେ ଟ୍ରାଭେଲିଂ କରିଛନ୍ତି ମୋତେ କହିବେ, କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଟନେଲ୍ ଭିତରେ ଯିବା ପାଇଁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ମନାଲି। ଏବେ ମୁଁ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛି। ଆଉ ଆମେ ଏବେ ଅଛୁ ମନାଲିରେ। ଏତେ ଜୋର ଥଣ୍ଡା ହେଉଛି ନା ଏଠି, -6, -7 ଅଛି। ତ ଦେଖନ୍ତୁ ରୁମ୍ରୁ ଭ୍ୟୁ କେମିତି ଅଛି, କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ଼୍! ତ ଏଇଟା ହେଉଛି ଆମ ହୋଟେଲଟା, ଲଜ୍। ଆଉ ଏଇଟା ହେଉଛି ରୁମ୍, ଇଏ ବାଲକୋନି, ରୁମ୍ ଭ୍ୟୁ। ତ ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି ପରେ, ଠିକ୍ ଅଛି, ପରେ କଥା ହେଉଛି ମୁଁ। ଏତେ ଜୋର ଥଣ୍ଡା ନା, ତ ହିଟର ପାଖରେ ହିଁ ବସିଲେ ହିଁ ଭଲ ଲାଗୁଛି, ନହେଲେ ଜମା ବି ଭଲ ଲାଗୁନି। ଆଉ ଏଇଟା ରୁମ୍, ବହୁତ ବଢ଼ିଆ ରୁମ୍ ଏଇଟା। ଆମର ଆସିଯାଇଛି ଗରମା ଗରମ ସୁପ୍। ଏଠି ସବୁ ଖାନା ରାତିରେ ଡିନର କମ୍ପ୍ଲିମେଣ୍ଟାରୀ ହିଁ ଅଛି। ହଟ୍ ମଞ୍ଚାଓ ସୁପ୍। ତ ଦେଖନ୍ତୁ, ମସଲା ପାମ୍ପଡ଼ ମୁଁ ଅର୍ଡ଼ର କରିଥିଲି। ମୋତେ ବହୁତ ଭଲ ଲାଗେ ମସଲା ପାମ୍ପଡ଼। କେଉଁମାନଙ୍କୁ ଭଲ ଲାଗେ ମୋତେ ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ, ତାପରେ କଡ଼ାଇ ପନିର ଆଉ ରୁଟି ଆମେ ଅର୍ଡ଼ର କରିଥିଲୁ, କାହିଁକିନା ସେଦିନ ଗୁରୁବାର ଥିଲା, ତ ଆମେ ନନଭେଜ୍ ଖାଉନି। ଆଉ ସେଠି ଥଣ୍ଡାକୁ ସାଙ୍ଗେ ସାଙ୍ଗେ ଯାହା ବି ଗରମ ଖାଇବା ଥାଏ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ, ଆଉ ଥଣ୍ଡାରେ ଜମା କିଛି ଖାଇବାକୁ ହିଁ ଇଚ୍ଛା ହୁଏନି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିତ ଜଣେଇବେ। ତ ରହୁଛି ମୁଁ, ବାଏ ବାଏ।